ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାକି 4,32,000 ଅଗଷ୍ଟ 15 ତାରିଖରେ ଯେଉଁ ଭତ୍ତା ସାଙ୍କସନ୍ କରିଥିଲେ, ସେଥିରୁ ଧାନମଣ୍ଡଳ ପଞ୍ଚାୟତ ପାଇଛି 159ଟି ଭତ୍ତା ପାଇଛି, ଯାହାକି ବିଧବା ଲୋକ ଅଛନ୍ତି 12 ଜଣ ଏବଂ ଆମର ହ୍ୟାଣ୍ଡିକ୍ୟାପ୍ ଲୋକ ପାଇଛନ୍ତି 15 ଜଣ ଏବଂ ବୃଦ୍ଧ ଲୋକ ପାଇଛନ୍ତି 132 ଜଣ। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀକି, ଧାନମଣ୍ଡଳ ପଞ୍ଚାୟତ ପ୍ରତି ଏଭଳି ଭଲ ପାଇବା ସେ ରଖିଛନ୍ତି। ଏଇ ଯେଉଁ ଭତ୍ତା ହେଇଛି, ସମସ୍ତ ଶ୍ରେୟ ପଞ୍ଚାୟତବାସୀଙ୍କୁ ଦେବି, ଯେ କି ଆମ ପିଲାମାନେ ଗୋଟେ ଟିମ୍ କରିକି ଲୋକମାନଙ୍କ ଘରୁ ଆଣିକି କାଗଜ ଆଣିକି ଅନଲାଇନ୍ କରି ଭତ୍ତା କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଲୋକଙ୍କ ସହିତ ଆମେ ସବୁବେଳେ ଧାନମଣ୍ଡଳ ପଞ୍ଚାୟତରେ ଲୋକଙ୍କ ସହିତ ଅଛୁ। ଆଗାମୀ ଦିନରେ ଲୋକଙ୍କ ପାଇଁ ରହିବୁ, ଲୋକଙ୍କ ପାଇଁ କାମ କରିବୁ।
ପ୍ରଥମେ ଆମେ ଧନ୍ୟବାଦ ଦେଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ବଡ଼ଚଣାର ବିଧାୟକ ଅମର ଶତପଥୀଙ୍କୁ। ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା ଆଜି ବଡ଼ଚଣାର ଧାନମୂଳ ପଞ୍ଚାୟତରେ କାର୍ଯ୍ୟକାରୀ ହେଇଛି। ସର୍ବାଧିକ ଭତ୍ତା ଯୁବ ସରପଞ୍ଚ ଆମର ଉପାଧ୍ୟକ୍ଷ ଆଜି କାର୍ଯ୍ୟକାରୀ କରାଇ ପାଇଛନ୍ତି। ଯେଉଁ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଗାଁରେ ଯାହା ଗରିବ ଲୋକ ପାଖରେ ତାଙ୍କ ନ୍ୟାଯ୍ୟ ଦାବି, ତାହା ଆଜି ଉପସ୍ଥାପନ କରିପାରିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଧାନମଣ୍ଡଳ ସରପଞ୍ଚ, ଆମ ଯିଏ ସମିତି ସଭ୍ୟ ଅଛନ୍ତି, ଉପାଧ୍ୟକ୍ଷ, ସେଥିପାଇଁ ସମସ୍ତେ ସହଯୋଗ କରୁଛନ୍ତି। ତାଙ୍କ ଟିମ୍ ଯେ ଟିମ୍ ଯେଉଁ ନେଇକରି ସେ ଗଠିତ କରିଛନ୍ତି, ଆଜି ବିକାଶ ଧାନମୂଳ ପଞ୍ଚାୟତ ଶୀର୍ଷରେ ଛୁଇଁଛି, ଲୋକଙ୍କ ସେବା କାର୍ଯ୍ୟରେ ଶୀର୍ଷ ଛୁଇଁଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସରପଞ୍ଚ ଆମର ଦୁଇ ଜଣ ନେତୃତ୍ୱଙ୍କୁ, ଆଉ ବଡ଼ଚଣାର ବିଧାୟକ ଅମର ଶତପଥୀ ଯେଉଁ ଆଶା ଭରସା, ଯେଉଁ ଭଲ ପାଇବା ଆଜି ଧାନମୂଳ ପଞ୍ଚାୟତକୁ ତାହା ପ୍ରତିଫଳିତ ହେଇଛି, ସେଥିପାଇଁ ଆମେ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ସରକାର ଯିଏକି ନବୀନ ପଟ୍ଟନାୟକ ତାଙ୍କର ମାନଙ୍କୁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତା ଆଗରେ ସଭା ଆଗରେ ରଖିଛନ୍ତି ବୃଦ୍ଧ ଲୋକଙ୍କୁ ଭତ୍ତା ବଣ୍ଟନ। ଯାହା ହଉ, ଆଜି ଆମ ବ୍ଲକରେ ସର୍ବାଧିକ ଯେଉଁଟାକି ଧାନ ପଞ୍ଚାୟତ ରେକର୍ଡ ଭତ୍ତା ଆଜି ଧାନ ପଞ୍ଚାୟତ ହେଲା ଦିନରୁ ଆଜି ଦିଆଯାଉଛି। 159 ଜଣଙ୍କର ଆଜି ଭତ୍ତା ପ୍ରଦାନ କରାଯାଉଛି। ଏ ଭତ୍ତା ପ୍ରଦାନ ମେନଲି ମୁଁ ଶ୍ରେୟ ଆମ ସରପଞ୍ଚକୁ ଦେବି, ଯିଏକି ତାଙ୍କ ଯୁବ ସରପଞ୍ଚ ଆମର, ସେ ଲାଗି ଘର ଘର ଯାଇ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି କି ବିକଳାଙ୍ଗ ଅଛନ୍ତି, ବିଧବା ଅଛନ୍ତି, ସମସ୍ତେ ଆଜି ଭତ୍ତା ପାଉଛନ୍ତି। ଯାହା ବି କିଛି ଭୁଲବଶତଃ ରହିଯାଇଛି, ଆଗାମୀ 15 ଦିନ ଭିତରେ ଆମେ ପ୍ରତିଶ୍ରୁତି ଦେଉଛୁ ସମସ୍ତଙ୍କର ଧାନମଣ୍ଡଳ କେହି ରହିବେ ନାହିଁ, ଭତ୍ତା ପାଇବାରୁ କେହି ବଞ୍ଚିତ ହେବେ ନାହିଁ, ଏ ଆଶା ମୁଁ ରଖୁଛି। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ପ୍ରିୟ ବିଧାୟକଙ୍କୁ ସବୁଠାରୁ ଅଧିକ ଧନ୍ୟବାଦ ଦେବି, ଯିଏକି ଟାଣିକି ଧାନ ପଞ୍ଚାୟତକୁ ସେ ବହୁତ ଭଲ ପାଉଛନ୍ତି। ତାଙ୍କର ଭଲ ପାଇବାର ଇଏ ପ୍ରଥମ ଶ୍ରେୟ।
ଯୁବ ସରପଞ୍ଚ ତ ଆମର ଛୁଆଟେ, ସେ ଭଗବାନ ତାକୁ ଭଲରେ ରଖନ୍ତୁ, ଆଉ 10 ବର୍ଷ ସେମିତି ଥାଉ ଆମ ପଞ୍ଚାୟତରେ।
ଆଗରୁ ଭତ୍ତା ପାଉନଥିଲେ?
ନା।
ଆମେ ବି ମଧ୍ୟ ଦେଖିଛୁ ବ୍ଲକରେ ରାତି 9ଟା 10ଟା ପର୍ଯ୍ୟନ୍ତ ବିଏସ୍ଏସ୍ କତିରେ ବସି ନିଜେ ଯାହାକି ଭତ୍ତା କରୁଛନ୍ତି। ଆପଣମାନଙ୍କର କେତେ ଖୁସି?
ସରପଞ୍ଚ ଆମର ବହୁତ ଗୌରବ, ଧନ୍ୟବାଦ କରୁଛୁ, ଆଶୀର୍ବାଦ କରୁଛୁ।
ଏ ଭତ୍ତା ଆଗରୁ କାହିଁ ପାଇପାରୁନଥିଲେ?
ଆଜ୍ଞା, ଆଗରୁ ତ ହେଇପାରୁନଥିଲା, କରିପାରୁନଥିଲେ, କଟି ଯାଉଥିଲା।
ଆଜି ଯେତେବେଳେ ନୂତନ ଭତ୍ତା ପାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
କାହାକୁ ଶ୍ରେୟ ଦେବେ?
ସରପଞ୍ଚ।
ହଁ, ବହୁତ ଖୁସି ଅଛି। ଆଜିକି 50 ବର୍ଷ ତଳରେ ମୁଁ ଏପର୍ଯ୍ୟନ୍ତ ବହୁତ ସରପଞ୍ଚମାନେ ଗଲିଣି, କିନ୍ତୁ ବହୁତ କାଗଜପତ୍ର ଦେଇଛି, କିନ୍ତୁ ଭତ୍ତା ପାଇପାରିନଥିଲି। ଆଜି ନୂତନ ସରପଞ୍ଚ ଥିବାରୁ ମୁଁ ଭତ୍ତାଟା ଭାରି ଖୁସିରେ ପାଉଛି।
କ'ଣ ରହିବ ସରପଞ୍ଚଙ୍କୁ ଆଶୀର୍ବାଦ?
ଆଶୀର୍ବାଦ। ମୁଁ ଧ୍ରୁବଶେଖର ପଣ୍ଡା।